କ'ଣ ପୂଜା କରୁନୁ? ସବୁବେଳେ ଅଭଦ୍ର ଭଳିଆ ହେଲା। ଠାକୁରଙ୍କୁ ଡାକୁଛୁ ନା ହକୁଲୁ କୁଲୁ ହଉଛୁ? ଛି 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 ଛି। ତ ଚା ସେଠି ଥୁଆ ହେଇଛି। ଭଲ ଲାଗୁଛି ଏଟା ବନେଇ ଆଣିଲାଠୁ ଭଲ ଲାଗୁଛି। ହୁଁ। ତୋ ଥୁଆ ହେଇଛି। What is this?
ଚାହାର ସର। ଇଟିଲି ବରା ଖାଇବ ବୋଲି, ଇଟିଲି ବରା ଖାଇବ ବୋଲି ଏ ପିଲା ଘରେ ଖାଇକି ଆସିଲାନି। ଏମିତି ଇଟିଲି ବରା ଖାଇଲା ପ୍ରେମୀ।
ପ୍ରେମୀ ନା ଲେମ୍ବୁ?
ଆଉ କ'ଣ?
କେତେ ଦିନ ଖାଇନି ବୋଲି ଇଚ୍ଛା ହେଲା ପ୍ରେମୀ।
ଆଉ କ'ଣ, ମୋର କେତେ ଦିନ ଖାଇବା ଇଚ୍ଛା ନଥିଲା, କିନ୍ତୁ ମୁଁ ଘରେ ଯାହା ଥାଏ ଖାଇକି ଆସେ, ଖାଇବାକୁ ମନା କରିକି ଆସେ।
ଇଚ୍ଛା ହବ ହେଲେ ଖାଇବି ନା, ଆଉ କ'ଣ ମନ ଖାଇଦେବି।
ଠିକ୍ ଠିକ୍। ଖା, ଇଟିଲି ବରା ଖା। କୁନି କୁନି ଇଟିଲି, ଧାପି ଧାପି ବରା ଆଉ ଟମାଟୋ ଲଙ୍କା।
ଚକୋଲେଟ୍ ତୁ ଖାଇବୁ ତ? ହଁ।
ହୁଁ।
ଭଲ।
କ'ଣ ହଉଛୁ ତୁ? କ'ଣ ହଉଛୁ କି ଘର ଛୁଆ ତୁ? କ'ଣ ହଉଛୁ ଖାଇପାରିଲି?
ଭଲ ଅଛି।
ମୁଁ ଗୋଟାଏ ଇଟିଲି ଖାଇବି, ମୋର କ'ଣ ଦରକାର ଏତେ କଥା ଖାଇବି?
ଗୋଟେ ଇଡଲି ଖାଇବୁ?
ଆଉ କ'ଣ, ମୋର ଖାଇକି ଆଇଛି ନା, ତୋ ଭଳିଆ ଖାଇମି? ମୁଁ ଟାଟେ ଟାଟେ ଚୁଡ଼ା ଚକଟି ଖାଇକି ଆଇଛି।
ଏତେ ଗୁଡ଼ା ଖାଇବ କି?
ତୁ ଖା, କାମ କରିବୁ ନାଇଁ, ଷ୍ଟାର୍ଟିଂ ହବ।
କାମ କରିବି ବୋଲି କହିଲୁନି।
ଖା, ପେଟେ ଖାଇଦେ, କାମ କରିବୁନି, 3ଟା 4ଟା ଯାଏଁ ଭୋକ ଲାଗିବନି। ଏକାଥରେ ବନ୍ଦ କରିଦିଅ, ଖାଇବା ପିଇବା। ପେଟେ ଖାଇଦେ ବାଡ଼େଇକିନି।
ବାଡ଼େଇକି ନା କୋଉଠି ବାଡ଼େଇବି?
ପେଟକୁ ବାଡ଼େଇକି ହାପୁଡ଼ି ଦେଇଯା, ହାପୁଡ଼ି ଦେଇଯା, ଖାଇଯା ରାକେଶ, ଖାଇଯା, ଖାଇଯା।
କହୁଥିଲା ଖାଇବନି।
ମୁଁ ଭିଡ଼ିଓ ଗୋଟା ଇଟିଲି ଖାଇବି ବାଡ଼ି।
ଗୋଟାଏ ଖାଇବୁ, ଖାଇଲେ ତ।
ସବୁ ଯାକ ପେଟ ବାଡ଼େଇକି ଖାଇବୁ, ଝାଡ଼ା ଯିବୁ।
ଝାଡ଼ା ନା। ଏଇ ତରକାରୀ ବି ଖାଇଲା ରେ।
ମଟର ଖାଇବି।
ମଟର ସବୁ ଚୋପା ହେଇଯାଇଛି। ରାବ ଖାଇବୁନୁ?
ଆଉ କିଛି ଖାଇବୁନି, ଗୋଟାଏ ଖାଇବ।
ହେ।
ମଟର ଅଛି ଖାଇବ। ଖାଇସାରିଲା ପରେ
ଜଏନ୍ କଲ ନା?
ଖାଉନୁ। ଖାଉନୁ, ଏତେ ଭାତ ଦେଇଛି, ମାଆକୁ ମାନିବାକୁ ପଡ଼ିବ, କେତେ ଭାତ ଦେଇ ଦେଉଛୁ।
କାହିଁ ଟୋକା ଦେନି?
ହୁଁ।
ପାଣି ଟୋକା ଦଉଛି, ପାଣି ମତେ କହିନୁ ତ।
କି?
ମୁଁ ତମ ଖାଇବା ଦେବାକୁ କହିଥିଲି। ମୁଁ କଣ କହିଲି ଆମର?
ଦିନ ସାରା ତ ବହୁତ ସାରା କାମ ଥିଲା ଆଉ ରାତିରେ ଥିଲା ଗୋଟେ ଫଙ୍କସନ୍, ଯେଉଁଟାକି ରୂପାର ବଡ଼ ପିଇସିର ବଡ଼ ଝିଅର ଥିଲା। ଆକ୍ଚୁଆଲି ରୂପାର ଭାଣିଜୀ ହେବ ସେ, ତା'ର ଥିଲା ଏନଗେଜମେଣ୍ଟ। ତ ଏନଗେଜମେଣ୍ଟ ରିଙ୍ଗ ସେରିମନିକୁ ଯାଇଥିଲୁ ଆମେମାନେ ତା ଫ୍ୟାମିଲି ସହିତ। ଦେଖିପାରୁଥିବେ କେତେ ସାରା ସଜାସଜି ଆଉ କେତେ ସାରା ଲୋକ। ତ ଫାଇନାଲ୍ ଆମେ ଭିତରକୁ ପଳେଇ ଆସିଥିଲୁ ଆଉ ଭିତରେ ଆମେ ପାଖାପାଖି 10ଟା ରାତିରେ ପହଞ୍ଚିଲୁ। ତ କାମ ସାରିକି ପହଞ୍ଚିଲା ବେଳକୁ 10ଟା ହେଇଯାଇଥିଲା। ତ ଲୋକ ଦେଖିପାରୁଥିବେ, ପ୍ରାୟତଃ କମିଗଲାଣି, ବହୁତ ସାରା ଲୋକ ଥିଲେ ଏ ଟାଇମ୍ରେ। ଆଉ ଏଇଠି ତେଲୁଗୁ ଅଡ଼ିଟୋରିୟମ୍ ହେଉଥିଲା। ତ ପ୍ରାୟ ଫଙ୍କସନ୍ ଅଧା ଅଧି ସରିଲାଣି ଆଉ ରିଙ୍ଗ ସେରିମନି ଷ୍ଟାର୍ଟ ହେଇଗଲାଣି। ଆମର ରିଙ୍ଗ ପିନ୍ଧା ପିନ୍ଧି ଚାଲିଛି ଏବେ। ତ ଚାଲ ଦେଖିବା ଫୁଲ୍ ବ୍ଲଗ୍ ଭିଡ଼ିଓ, କ'ଣ ସମସ୍ତେ କରୁଛନ୍ତି ଦିଦି ହେରିକା।
ଦିଦି। ଆଜି ଦେଖାଯାଉଛି।
ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି ତେବେ ମାଉସୀ ଚାଲିବ। କେହି କାହାଠୁ କମ ନାହାନ୍ତି, ନଣନ୍ଦ ଭାଉଜ କମ ନାହାନ୍ତି। ଏଡ଼େ ବଡ଼ ଫ୍ୟାମିଲି, ମୁଁ ବାହାରକୁ ପଳେଇ ଯାଇଥିବି।
ଯାଅ ଯାଅ।
ନେହାଙ୍କର ନଣନ୍ଦ ନଣନ୍ଦେଇ, ମାନେ ସୋମ ଭାଇଙ୍କର ଭଉଣୀ ଭିଣୋଇ। And Sasmita aunty, please. Double S ର ଯୋଡ଼ି, ଏ ଯେଉଁ ଟ୍ରିପଲ୍ ଆର୍ ଫିଲ୍ମ ଆସିଥିଲା, ଇଏ ଡବଲ ଏସ୍ ର ଯୋଡ଼ି। ଝିଅ ଦଉଛନ୍ତି, ସେ ଝିଅ ନେଉଛନ୍ତି, ଜ୍ୱାଇଁ ଆଣୁଛନ୍ତି ଘରକୁ ପୁଅ। ମାନେ ସମ୍ପର୍କ ନୁହଁ କି ଝିଅ ଦେଲେ ମାନେ ସେ ବୋହୂ ରଖିବେ କି।
ଚାଲ ଖାଇଦବ, ଚାଲ ଖାଇଦବ।
ଖାଇଦବ। ଆଉ ଉଠେଇବୁ ନା କଣ?
ଶିଖି।
ନେ ମା।
ପଲନ ପାଏଲ।
ପାଲ।
ଏବେ ଖାଇଦେ, ପେଟ ପୁରା ଶାନ୍ତ।
ଆଇସ୍କ୍ରିମ୍ ଆଣେ।
ମଦୁଆ ଖାଇବା, ମଟନ।
କଲିଜା ମୁଁ ଖାଇଲି, ମୁଁ ଖାଇଲି ମଟନ ବିରିୟାନୀ, ବିଷ ଲେଖା ଲାଗେ। ମଟନ କେମିତି ଖାଉ?
ରୁଟି ଖାଇଦିଅ।
ନା, ମୁଁ କଲିଜା ଖାଇନି। ନୂଆ ରେଲୱେ ଦେଖେଇଦେ ଟିକେ। ଖାଇଲା, ଭୋଜି ଖାଇଲା, ପୁଣି ମିଞ୍ଚା ମିଞ୍ଚା ଗୋଟେଇକି ଆଇଲ, ଗୋଟେଇକି ନେଇକି ଆଇଲ। ଝିଅ।
ଝିଅ, ତୁ ଚାଲୁନୁ।